ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଲ୍ୟାଣ୍ଡଫଲ୍ କରିବାର 3 ଘଣ୍ଟା ପରେ ଦୁର୍ବଳ ହେଲା ତଉକତେ। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ତଉକତେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଛି। ପାଖାପାଖି 3 ଘଣ୍ଟା ଧରି ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ଏହାର ପ୍ରଭାବରେ ଗଛ ଉପୁଡ଼ିଯିବା ସହିତ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଇଏମ୍ଡି ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ରାତି 8:30ରେ ଗୁଜୁରାଟ ଉପରେ ଲ୍ୟାଣ୍ଡଫଲ୍ କରିଥିଲା। ପାଖାପାଖି 3 ଘଣ୍ଟା ଧରି ଏହାର ପ୍ରଭାବ ରହିଥିଲା। ଆଉ ରାତି 11ଟା ପରେ ଏହା ସୌରାଷ୍ଟ୍ର ଅତିକ୍ରମ କରିଥିବା ସୂଚନା ରହିଛି। ଏବେ ଏହି ତଉକତେ ଦୁର୍ବଳ ହୋଇଯାଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଗାନ୍ଧୀନଗରରେ ପହଞ୍ଚି ପ୍ରଭାବିତ ଅଞ୍ଚଳ ବାବଦରେ ସମୀକ୍ଷା କରିଥିଲେ। ଲ୍ୟାଣ୍ଡଫଲ୍ ପୂର୍ବରୁ ଗୋଆ ଓ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା। ପ୍ରଭାବରେ ଅନେକ ଘଣ୍ଟା ଧରି ମୁମ୍ବାଇରେ ଛତ୍ରପତି ଶିବାଜୀ ମହାରାଜ ବିମାନ ବନ୍ଦର ବନ୍ଦ ରହିଥିଲା। ପରେ ରାତି 10ଟା ପରେ ପୁନଃ ବିମାନ ବନ୍ଦର କାର୍ଯ୍ୟକ୍ରମ ହୋଇଥିବା ସୂଚନା ରହିଛି। ସୋମବାର ମହାରାଷ୍ଟ୍ରରେ ଏହି ତଉକତେ ପ୍ରଭାବରେ ଖବର ଲେଖା ହେବା ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗୁଜୁରାଟ ଅଭିମୁଖେ ତଉକତେ ଯାଉଥିବା ବେଳେ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଗୋଆଠାରୁ ଗୁଜୁରାଟ ଯାଏ ସମୁଦ୍ର ଅଶାନ୍ତ ହୋଇ ଉଠିଥିଲା। ତେବେ ଏହି ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।